ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେଉଁ ଦୃଶ୍ୟ ଏବେ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ମକ୍ ଡ୍ରିଲ୍। ଯେଉଁ ସୂଚନା ଆପଣମାନଙ୍କୁ ଏବେ ସମସ୍ତ ସମାଜ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ସତର୍କ ସୂଚନା ଦିଆଯାଉଛି। ତେବେ ଆପଣମାନେ ଏହା ସ୍ପଷ୍ଟ ହୋଇଯାଆନ୍ତୁ କି ଆମମାନଙ୍କ ଭିତରେ ଯେଉଁ ଭୟ ରହିଛି ଯେ ମକ୍ ଡ୍ରିଲ୍ସ ମାନେ କ'ଣ ଗୋଟେ ବଡ଼ ଧରଣର ଯୁଦ୍ଧ ହେବାକୁ ଯାଉଛି, ବଡ଼ ଧରଣର କ'ଣ ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି, ତାହା ବି ଆଦୌ କିଛି ନୁହଁ। ମକ୍ ଡ୍ରିଲ୍ସ ମାନେ ହେଉଛି କ'ଣ ନା ଆମର ଯେଉଁ ପୂର୍ବ ପ୍ରସ୍ତୁତି, ଯେଉଁ ଯୁଦ୍ଧର ପୂର୍ବ ପ୍ରସ୍ତୁତି, କେମିତି ଆମର ସୈନ୍ୟମାନଙ୍କୁ କେମିତି ଟ୍ରେନିଂ ଦିଆଯାଇଛି, ସେ ବାବଦରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରିବେ, ସମ୍ପୂର୍ଣ୍ଣ ଭାବରେ ସେମାନେ ଟ୍ରେନିଂକୁ ଫେସ୍ କରିବେ। ତେବେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ତାହାଙ୍କୁ ଦେଖିବା, ଆମେ ତାହାଙ୍କୁ ଭଲ ଭାବରେ ଡରିବା ନାହିଁ, ଡରିବାର ଆଦୌ ଆବଶ୍ୟକତା ନାହିଁ। କେବଳ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିପାରିବା ଯେ ଆମର ସୈନ୍ୟମାନଙ୍କୁ ସେମାନେ ଭଗବାନ ଏତିକି କୃପା କରନ୍ତୁ, ସତର ସବୁବେଳେ ବିଜୟ ହେଉ, ଧର୍ମରେ ହିଁ ଜୟ ହେଉ। ଜୟ ଜଗନ୍ନାଥ।